ଖଟା କାହାକୁ ନ ଭଲ ଲାଗେ ଖାଇବା ପାଇଁ? ଆମ୍ବ ଖଟା ନାଁ ଶୁଣିଲା ମାନେ ପାଟିରେ ପୁରା ପାଣି ଆସିଯାଏ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଖଟା। ତ ଆପଣମାନେ ବିଭିନ୍ନ ପ୍ରକାର ବନେଇଥିବେ ଆମ୍ବ ଖଟା। ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବର ଜେଲି ଗୋଟେ ନେଇ ଆସିଛି। ଖାଇବା ପାଇଁ ଯେତିକି ସୁନ୍ଦର, ବହୁତ ବି ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ, କେମିତି କ'ଣ ବନେଇଛି ଆପଣଙ୍କୁ ସବୁ ଦେଖେଇବି। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟ ଲାଇକ୍ଟେ କରିଦିଅନ୍ତୁ ଓ ସାଙ୍ଗସାଥି ସେୟାର କରନ୍ତୁ, ତାହେଲେ ମୋତେ ଭଲ ଲାଗିବ। କମେଣ୍ଟ କରି କୁହନ୍ତୁ କେମିତି କ'ଣ ବନେଇଛି। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଆମ୍ବ ଖଟା ବନେଇଛି। ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଥରେ ମୋ ଭଳିଆ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ପୁରା ଜେଲି ଟାଇପ୍ର ବନେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ୍ବ ଖଟା ପାଇଁ ଗୋଟେ ବଡ଼ ଆମ୍ବଟେ ନେଇଛି, କଞ୍ଚା ଆମ୍ବ। ତାକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି କାଟିକି ଆପଣଙ୍କୁ ଦେଖନ୍ତୁ, ଆମ୍ବକୁ ମୁଁ ଭଲ କାଟିକି ନେଇ ଆସିଛି। ମୁଁ ଚୋପା ଲଗେଇକି କାଟିଛି। ତ ଚୋପା ରଖିଲେ ଆମ୍ବଟା ଭଲ ଲାଗେ ଖାଇବା ପାଇଁ। ଏମିତି ଭାବରେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଚାଲନ୍ତୁ ହେଇଯିବା ନେକ୍ସଟ। ଆମ୍ବ ଆଚାର କରିବା ପାଇଁ ଆମେ ମସଲା ବନେଇଦେବା। ଫାଷ୍ଟ ମସଲାରେ ମୁଁ ଅଳ୍ପ ନେଇଛି ପଞ୍ଚ ଫୁଟଣ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଗୋଟେ, ଆଉ ତା ଦେହରେ ମେଥି ପତ୍ର ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ଆଣିବା। ତାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଆଉ ଯେତେବେଳେ ଯେକୌଣସି ଖଟା କରନ୍ତୁ କି ଆଚାର କରନ୍ତୁ, ଏଇ ଗୁଣ୍ଡଟା ଦେବେ, ପଞ୍ଚ ଫୁଟଣ ଗୁଣ୍ଡ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଚାଲନ୍ତୁ ଭାଜି। ଦେଖନ୍ତୁ, ପୁରା ଭାଜି ହେଇଗଲାଣି, ଟକମକ ହେଇ ଫୁଟୁଛି। ଦେଖନ୍ତୁ, ଜାଣିବେ ହେଇଗଲା। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମ୍ବ ଖଟା ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଦେଇଦେବା ତେଲ, ଦେଇଦେବା ଗୋଟେ ସନଫ୍ଲାୱାର ନେଇଛି, ଦେଇଦେବା। ଆଉ ଦେଇଦେବା ପଞ୍ଚ ଫୁଟଣ ଦେଇଦେବା। ତେଲ ଗରମ ତେଲ ତାତିଗଲା, ପଞ୍ଚ ଫୁଟଣ ଦେଇଦେବା। ଆଉ ଦେବା କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଏବେ ଦେଇଦେବା ଆମ୍ବ। ଏବେ ଦେଇଦେବା ଲୁଣ, ଦେଖନ୍ତୁ, ପାଣି ଦେଇଦେବା ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଯେହେତୁ ଆମ୍ବ ପୁରା ସିଝିଗଲାଣି, ଆମେ ସେଥିରେ ଦେଇଦେବା ଚିନି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଆଉ ଦେଖନ୍ତୁ, ଆମ୍ବ ପୁରା ସିଝିଗଲାଣି। ସେ ସିଝେଇ ଦେବେନି, ଭଲ ଦେଖାଯିବନି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେଇଗଲାଣି। ପୁରା ଜେଲି ଟାଇପ୍ର ସବୁବେଳେ ବନେଇବେ ଯେତେବେଳେ ଆମ୍ବ ଖଟା କରିବେ। ତା ଦେହରେ ଦେଇଦେବା ଅଳ୍ପ ନଡ଼ିଆ କୋରା ଦେଇଦେବା, ବହୁତ ଟେଷ୍ଟ ଲାଗିବ। ଆଉ ଦେଇଦେବା ଭାଜିକି ରଖିଥିଲେ, ତାକୁ ଦେଇଦେବା ଅଳ୍ପ। ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ସେ ପୁରା ଜେଲି ଟାଇପ୍ର ବନିଯିବ। ଏମିତି ମୋ ଉପାୟରେ ବନାନ୍ତୁ ଆମ୍ବ ଖଟା, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପିରେ। ରହୁଛି, ନମସ୍କାର।